ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଆଣ୍ଡ ମାଇଣ୍ଡ। ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ କ'ଣ କରିଥିଲେ? ଆପଣ ପରିମିତିର ଯେତିକି ସବୁ ଆପଣଙ୍କ ଫର୍ମୁଲା ଥିଲା, ଆମେ ସେ ଫର୍ମୁଲା ସବୁ ଦେଖିଥିଲେ। ଠିକ୍ ଅଛି, ତାହେଲେ ଫର୍ମୁଲା ସବୁ ବୁଝି ଯାଇଥିଲେ କେଉଁ କେଉଁ ଫର୍ମୁଲା ଅଛି। ଏବେ ସେ ଫର୍ମୁଲାକୁ ବ୍ୟବହାର କରିକି ଆମର ଉଦାହରଣ କିଛିଟା ଅଛି, ସେ ଉଦାହରଣକୁ ଆମେ ବୁଝିବା ଆଜି। ଠିକ୍ ଅଛି, ତାପରେ ଆମେ ଅନୁଶୀଳନୀର ମଧ୍ୟ କ୍ୱେଶ୍ଚନ୍ ଆନ୍ସର୍ କରିବା। ଠିକ୍ ଅଛି, ତାପରେ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନ୍ରେ ମିଳିପାରିବ। ଠିକ୍ ଅଛି, ତ ପିଲାମାନେ, ଆଉ ଆପଣ ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର କରିଦେବେ, ଯେମିତି ସାଙ୍ଗମାନେ ବି ହେଲ୍ପ ପାଇପାରିବେ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଦେଖିବା ଆମର ଆଜି କ'ଣ ପରିମିତିରେ ଆମେ କ'ଣ କ'ଣ ପ୍ରଥମେ ଟିକେ ଦେଖିଥିଲେ, ଟିକେ ମନେ ପକାଇଦେବା। ଠିକ୍ ଅଛି, ତାହେଲେ ପରିମିତିରେ ଆମେ ଦେଖିଥିଲେ କ'ଣ ନା ପିଥାଗୋରାସ ଉପପାଦ୍ୟ ଯେଉଁଟା ଦେଖିଥିଲେ। ଠିକ୍ ଅଛି, ତାହେଲେ ପିଥାଗୋରାସ ଉପପାଦ୍ୟକୁ ଜାଣିଥିଲେ କ'ଣ ନା ଆମର h square is equal to p square plus b square। ଠିକ୍ ଅଛି, ତାହେଲେ ଏଇଟା ହେଉଛି ଆମର କ'ଣ ନା ପିଥାଗୋରାସ ଉପପାଦ୍ୟର formula, h square is equal to p square plus b square। ଜାଣିଥିଲେ କାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ତା ସାଙ୍ଗରେ ଜାଣିଥିଲେ ଆମର କ'ଣ ନା ଆୟତଚିତ୍ରର କର୍ଣ୍ଣର ଦୈର୍ଘ୍ୟ କେମିତି ବାହାର କରିବା, ତା ଫର୍ମୁଲା ଜାଣିଥିଲେ, ଯେଉଁଟାକି କର୍ଣ୍ଣର ଦୈର୍ଘ୍ୟ equal to root over of a square plus b square। ସେମିତି ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ବାହାର କରିବା ଜାଣିଥିଲେ। ଠିକ୍ ଅଛି, ତା ସାଙ୍ଗରେ ଆଉ କ'ଣ ଜାଣିଥିଲେ ଦେଖିବା ନା ଆମର ଏଠି ସମବାହୁ ତ୍ରିଭୁଜର ଆମେ କ'ଣ କରିଥିଲେ ନା ଉଚ୍ଚତା କେମିତି ବାହାର କରିବା ସେଇ ଫର୍ମୁଲା ମଧ୍ୟ ଜାଣିଥିଲେ। ଠିକ୍ ଅଛି, ତାହେଲେ ଉଚ୍ଚତା ବାହାର କରିବା ଫର୍ମୁଲା ହେଉଛି କ'ଣ √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ ବା √3/2 ଇଣ୍ଟୁ ଏ ବୋଲି କହୁଛେ। ଠିକ୍ ଅଛି, ତା ସାଙ୍ଗରେ ଆଉ କ'ଣ ଫର୍ମୁଲା ଦେଖିଥିଲେ ନା ଦେଖିବା ନା ଆମର ଏଠି ଦେଖିଥିଲେ କ'ଣ ନା ଆମର ଆୟତକ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା। ଠିକ୍ ଅଛି, ଯେଉଁଟାକି ଆମର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବୋଲି ଜାଣିଛେ। ଠିକ୍ ଅଛି, ତା ସାଙ୍ଗରେ ଆମେ ଆଉ କ'ଣ ଦେଖିଥିଲେ ନା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା ଜାଣିଥିଲେ, ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାର କରିବା ଜାଣିଥିଲେ, ଯେଉଁଠି ନର୍ମାଲ ତ୍ରିଭୁଜ ହେଇଥିବ, ଆଉ ଯଦି ଗୋଟେ ସମକୋଣୀ ତ୍ରିଭୁଜ ଅଛି ତାର କ୍ଷେତ୍ରଫଳ ଫର୍ମୁଲା କ'ଣ ଜାଣିଥିଲେ। ଠିକ୍ ଅଛି, ଆଉ କ'ଣ ଜାଣିଥିଲେ ଏଇଠି ଆମର ଦେଖିବା ଆଗକୁ ଦେଖନ୍ତୁ ନା ଆମର ଏଠି ସମବାହୁ ତ୍ରିଭୁଜର ଆମେ କିଛିଟା ଫର୍ମୁଲା ଜାଣିଥିଲେ, ଯେଉଁଟାକି ଆମର ବାହୁକୁ ନେଇକି ଆମେ କେମିତି କ୍ଷେତ୍ରଫଳ ବାହାର କରିପାରିବା ବାସ୍, ଆଉ ଉଚ୍ଚତାକୁ ନେଇକି ଆମେ କେମିତି କ୍ଷେତ୍ରଫଳ ବାହାର କରିବା। ଠିକ୍ ଅଛି, ତାହେଲେ ଦେଖନ୍ତୁ ଆମର ଏଠି ବାହୁକୁ ନେଇକି ଯେଉଁ ଫର୍ମୁଲାଟା ଥିଲା ସେଇଟା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା ହେଉଛି √3/4 ଇଣ୍ଟୁ ଏ ସ୍କୋୟାର ବା √3/4 ଇଣ୍ଟୁ ବାହୁର ବର୍ଗ। ଠିକ୍ ଅଛି, ଆଉ ଗୋଟେ ଦେଖିଥିଲେ ଆମର ହେଉଛି କ'ଣ ନା ସମବାହୁ ତ୍ରିଭୁଜର ଉଚ୍ଚତାକୁ ନେଇକି ଆମର କ୍ଷେତ୍ରଫଳ ଫର୍ମୁଲା, ସେଇଟା ହେଉଛି ଏଇଟା ଦେଖନ୍ତୁ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି କ'ଣ 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର ମଧ୍ୟ, ଏଇଟା ମଧ୍ୟ ଆମେ କରିପାରିବା। ଠିକ୍ ଅଛି, ଏତିକି ବୁଝିଗଲେ। ଆଉ କ'ଣ ଦେଖିଥିଲେ ନା ହେରନ୍ସଙ୍କ ସୂତ୍ର ଦେଖିଥିଲେ। ତାପରେ ହେରନ୍ସଙ୍କ ସୂତ୍ର ମୁଁ କହିଥିଲି ନା ଏଇଟା ହେଉଛି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଫର୍ମୁଲା, କାହିଁକିନା ଆପଣ ଏଇ ଫର୍ମୁଲାକୁ ବ୍ୟବହାର କରି ଆପଣ ଯେକୌଣସି ତ୍ରିଭୁଜର ଆପଣମାନେ କ'ଣ କରିପାରିବେ ନା କ୍ଷେତ୍ରଫଳ ବାହାର କରିବେ, ଯଦି ସେଇଠି ଆମର ତିନିଟା ବାହୁର ଦୈର୍ଘ୍ୟ ଦତ୍ତ ଦେଇଥାଏ। ଠିକ୍ ଅଛି, ତାହେଲେ ହେରନ୍ସଙ୍କ ଫର୍ମୁଲା ବିଷୟରେ ଏଇଠି କ'ଣ କହି ଦେଖନ୍ତୁ ନା ଏଇ ସୂତ୍ରଟି କିପରି ନିର୍ଣ୍ଣିତ ହୋଇଛି ତାହା ପରେ ଉଚ୍ଚ ମାଧ୍ୟମିକ ସ୍ତରରେ ପଢ଼ିବ, ତେଣୁ ବର୍ତ୍ତମାନ କେବଳ ଏହାକୁ ମନେ ରଖିବାକୁ କହିଛନ୍ତି, ତେଣୁକି ଆପଣ ମନେ ରଖିବେ ଏତିକି। ଠିକ୍ ଅଛି, ତାହେଲେ ଏଇ ଫର୍ମୁଲାଟା ମନେ ରଖିବେ। ଗୋଟେ ହେଉଛି ଆପଣମାନଙ୍କ ତ୍ରିଭୁଜର ପରିସୀମା, ଯେଉଁଟାକି ଆମର ଅର୍ଦ୍ଧ ପରିସୀମା ବାହାର କରିବାକୁ କହିଥିବ, ଆଉ ଗୋଟେ ହେଉଛି ଆମର କ'ଣ ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ଏଇ ଦୁଇଟାକୁ ଆପଣମାନେ ମନେ ରଖିବେ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଦେଖିବା ଆମର ଉଦାହରଣ କ'ଣ ଅଛି। ଦେଖନ୍ତୁ ଉଦାହରଣ 1ରେ ଆମର କ'ଣ କହିଛି ଏଠି ନା ଗୋଟେ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ହେଉଛି 80 ମିଟର। ଠିକ୍ ଅଛି, ଗୋଟେ ଆୟତ କ୍ଷେତ୍ରର ଦୈର୍ଘ୍ୟ କହିଛି। ଗୋଟେ ଆୟତାକାର କ୍ଷେତ୍ର ଯଦି ଆମେ ଅଙ୍କନ କରିଦେବା ଟିକେ, ତାହେଲେ ଏବେ ଦେଖିବା ଆମର ଆୟତାକାର କ୍ଷେତ୍ରର ଦୈର୍ଘ୍ୟ 80 ମିଟର ଦେଲା। ଠିକ୍ ଅଛି, ତାହେଲେ ଉଦାହରଣଟା ଦେଖ ଏଠି ଆମର କ'ଣ କହିଲା, ଗୋଟେ ଆୟତାକାର କ୍ଷେତ୍ର ଅଛି, ଏଇଟା ଗୋଟେ ଆୟତାକାର କ୍ଷେତ୍ର ହେଲା, ତାର ଦୈର୍ଘ୍ୟ 80 ମିଟର ହେଲେ, ତାହେଲେ ଦୈର୍ଘ୍ୟ ଯଦି 80 ମିଟର ହେଲା ଆଉ ଯଦି ପ୍ରସ୍ଥ ଆମର 45 ମିଟର ହେଲା, ତାହେଲେ ସେ କ'ଣ କହିଛି ଏଇଠି ନା ଆମକୁ ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ଗୋଟେ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ କେତେ ହେବ, ମାନେ ଆର କ୍ଷେତ୍ରଫଳ ମାନେ ଆର ଏରିଆ ଯାହା ହେବ ଗୋଟେ ବର୍ଗକ୍ଷେତ୍ରର ଏରିଆ ମଧ୍ୟ ସେୟା ହେବ କହୁଛି। ଠିକ୍ ଅଛି, ତାହେଲେ ସେ ବର୍ଗକ୍ଷେତ୍ରର ଆମକୁ କର୍ଣ୍ଣର ଦୈର୍ଘ୍ୟ ବାହାର କରିବାକୁ ପଡ଼ିବ। ଠିକ୍ ଅଛି, ତାହେଲେ ଏଇଟା ହେଉଛି ଆମର କର୍ଣ୍ଣର। ଠିକ୍ ଅଛି, ଏଇ କର୍ଣ୍ଣର ଦୈର୍ଘ୍ୟ ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ କ'ଣ କରିଛି ଦେଖନ୍ତୁ ନା ଆମକୁ ପ୍ରଥମେ ବାହାର କରିଛି କ'ଣ ନା ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କରିଛି, କାହିଁକିନା ଆୟତକ୍ଷେତ୍ରର କ୍ଷେତ୍ରଫଳ ଯାହା ହେବ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମଧ୍ୟ ସେୟା ହେବ। ତେଣୁ ଆୟତ କ୍ଷେତ୍ରଫଳ ବାହାର କଲା କ'ଣ ନା 80 ଇଣ୍ଟୁ 45 କରିଦେଲା, ହେଇଗଲା 3600 ମିଟର। ତ କ୍ଷେତ୍ରଫଳ ବାହାରିଗଲା। ତ ଆର କ୍ଷେତ୍ରଫଳ ଯାହା ହେବ ଆୟତକ୍ଷେତ୍ରର କ୍ଷେତ୍ରଫଳ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମଧ୍ୟ ସେୟା ହେବ। ଠିକ୍ ଅଛି, ତାହେଲେ ଦେଖିବା ଆମର ଏବେ କ'ଣ କରୁଛି ନେକ୍ସଟ ପେଜରେ। ଦେଖନ୍ତୁ ମନେକର କ'ଣ କହିଲା ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କହିଲା। ଠିକ୍ ଅଛି, ତାହେଲେ ମନେକର ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଯଦି ଏକ୍ସ ମିଟର ନେଲା, ମନେକର ବର୍ଗକ୍ଷେତ୍ର ଯଦି ଏକ୍ସ ମିଟର ହେଲା ତାହେଲେ କ୍ଷେତ୍ରଫଳ ହେଇଯିବ କେତେ, ଏକ୍ସ ସ୍କୋୟାର ବର୍ଗ ମିଟର ହେଇଯିବ। ତାପରେ କ'ଣ କଲା ଦେଖନ୍ତୁ ପ୍ରଶ୍ନ ଅନୁସାରେ ଆମର କ'ଣ ହେଲା ନା ଆମେ ଜାଣିଛେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଯାହା, ଆୟତକ୍ଷେତ୍ରର କ୍ଷେତ୍ରଫଳ ଯାହା ଆମର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବି ସେୟା, ତେଣୁକରି X square is equal to କ'ଣ କଲା ଆମର ଆୟତକ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ଏଇଠୁ ଆମର ବାହାରିଗଲା କ'ଣ ଦେଖିବା, ତ ଦେଖନ୍ତୁ ଆମର ଏଠି କ'ଣ ହେଇଗଲା x is equal to root over of 3600ର root over ବାହାର କଲା। ରୁଟ୍ ଓଭର ବାହାର କଲେ କ'ଣ କଲା ନା 36କୁ ଆମର 60ର ସ୍କୋୟାର ବୋଲି ଲେଖିପାରିଲା, ତ 60ର ସ୍କୋୟାର ହେଲେ ତାର ରୁଟ୍ ଓଭର ବାହାର କରିବା ମାନେ ଆମର 60 ହେଇଯିବ। ତାହେଲେ ଏଇଟା ଆସିଗଲା କ'ଣ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଆସିଗଲା। ଠିକ୍ ଅଛି, ତାହେଲେ ବର୍ଗଚିତ୍ର ବାହୁର ଦୈର୍ଘ୍ୟ ଆସିଗଲା କେତେ ନା ଆମର 60 ମିଟର। ତାହେଲେ ଆମେ ଜାଣିଛେ ବର୍ଗଚିତ୍ର ବାହୁର ଦୈର୍ଘ୍ୟ ଯଦି ଜାଣିଛେ, କର୍ଣ୍ଣ ଦୈର୍ଘ୍ୟ କେମିତି ବାହାର କରିବା ନା ବାହୁ ଗୁଣନ √2। ଏଇଟା ହେଉଛି ଆମର ଫର୍ମୁଲା, ଆମେ ଆଗରୁ ଜାଣିଥିଲେ। ଠିକ୍ ଅଛି, ବର୍ଗଚିତ୍ର କର୍ଣ୍ଣ ଦୈର୍ଘ୍ୟ ହେଲୁ ବାହୁ ଇଣ୍ଟୁ √2, ତେଣୁକରି ହେଇଗଲା କେତେ 60 ଇଣ୍ଟୁ √2 ମାନେ 60 √2 ମିଟର। ତ ଉଦାହରଣ 1ଟା ତ ବହୁତ ଇଜି ଥିଲା, ତାକୁ ଆଉଥରେ ଖାଲି ଟିକେ ପ୍ରାକ୍ଟିସ୍ କରିବେ। ତାହେଲେ ଉଦାହରଣ 1 କି ଉଦାହରଣ 2 ସବୁ କୋଶ୍ଚିନ୍ ଆପଣ ଟିକେ ପ୍ରାକ୍ଟିସ୍ କରିବେ, କାହିଁକିନା ଉଦାହରଣ 1ରୁ 2ରୁ 3ରୁ ବା ଉଦାହରଣ ଯେକୌଣସି କୋଶ୍ଚିନ୍ ହେଲେ ମଧ୍ୟ ଆମର ଏକ୍ଜାମରେ ଆସିପାରେ, ତେଣୁକରି ଆପଣ ଆକୁ ମଧ୍ୟ ପ୍ରାକ୍ଟିସ୍ କରିବେ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଉଦାହରଣ 2ରେ କ'ଣ କହିଲା। ତ ଉଦାହରଣ 2ରେ ଦେଖନ୍ତୁ କ'ଣ କହିଲା ଏଇଠି ଆମର ନା ଗୋଟେ ଆୟତାକାର ପଡ଼ିଆର ଦୈର୍ଘ୍ୟ ପ୍ରସ୍ଥ ଯଥାକ୍ରମେ 60 ମିଟର ଓ 48 ମିଟର। ଠିକ୍ ଅଛି, ଦେଖନ୍ତୁ ଏଇଠି ଗୋଟେ ଆପଣମାନେ ଚିତ୍ର କରିଦେଇଛି। ତ ଏଇଠି ବାହାର ପାଖ ଯେଉଁ ଦେଖୁଛନ୍ତି ABCD ଗୋଟେ ଚତୁର୍ଭୁଜ ଅଛି, ସେଇଥିରେ ଆମର ହେଉଛି କ'ଣ ନା ବାହାର ପାଖର ଦୈର୍ଘ୍ୟ ପ୍ରସ୍ଥ ଯଥାକ୍ରମେ କ'ଣ 60 48 ମିଟର। ତାହେଲେ ଏଇଟା ଯଦି ଆମର 60 ହେଲା, ତାହେଲେ ଏଇଟା ହେଇଯିବ ଆମର 48 ମିଟର। ଠିକ୍ ଅଛି, ଏହାର ଭିତର ଧାରକୁ ଲାଗି ତ ପିଲାମାନେ ଦେଖିବ ତ ଏଇଠି ଗୋଟେ ଭିତର ଧାରକୁ ଲାଗି କ'ଣ କରିଛି ନା 4 ମିଟର ଗୋଟେ ରାସ୍ତା କରିଛି। ଏଠି ଗୋଟେ 4 ମିଟର ରାସ୍ତା, ଏଠି ଗୋଟେ 4 ମିଟର ରାସ୍ତା, ଏଠି ବି ଗୋଟେ 4 ମିଟର ରାସ୍ତା କରିଛି। ଠିକ୍ ଅଛି, ତାପରେ ଦେଖନ୍ତୁ କ'ଣ ହେଇଛି। ତାପରେ ଦେଖନ୍ତୁ କ'ଣ କହିଲା ନା ଏଇ 4 ମିଟର ଓସାର ରାସ୍ତାରେ ଘାସ ବିଛାଇବାକୁ ବର୍ଗ ମିଟରକୁ କ'ଣ କରିଛି ନା 3 ଟଙ୍କା 50 ପଇସା ହିସାବରେ କେତେ ଖର୍ଚ୍ଚ ହେବ ସ୍ଥିର କର କହିଛି। ତାପରେ ଏଇ କୋଶ୍ଚିନ୍ର ଆନ୍ସର୍ ବାହାର କରିବା ବହୁତ ସହଜ, ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ମୁଁ କହୁଛି। କେବଳ ଦେଖନ୍ତୁ ନା ଯେଉଁ ଆମର କହିଛି ପ୍ରଥମେ କ'ଣ ଆୟତାକାର ପଡ଼ିଆ ଦୈର୍ଘ୍ୟ ପ୍ରସ୍ଥ ଦେଇଛି, ସେ ଦୈର୍ଘ୍ୟ ପ୍ରସ୍ଥକୁ ନେଇକି ଆମେ ତାର କ୍ଷେତ୍ରଫଳ ବାହାର କରିଦେବା। ଏଇଟା ହେଉଛି ବାହାରିଯିବ କ'ଣ ନା ଆମର ABCD ଯେଉଁ ଅଛି ବାହାର ଚତୁର୍ଭୁଜର କ୍ଷେତ୍ରଫଳ ଆସିଯିବ। ତାପରେ ଆମର କ'ଣ ଭିତରେ ଦେଖିପାରୁଥିବେ ଗୋଟେ ଚତୁର୍ଭୁଜ ଅଛି, ସେଇଟା ହେଉଛି ଆମର କ'ଣ ନା ଆମର PQRS ଚତୁର୍ଭୁଜ। ତାହେଲେ ଏଇ PQRS ଚତୁର୍ଭୁଜର ଆମର କ୍ଷେତ୍ରଫଳ କେମିତି ବାହାର କରିବା? ତାହେଲେ ଦେଖନ୍ତୁ କ୍ଷେତ୍ରଫଳ ବାହାର କରିବାକୁ ହେଲେ ଆମେ ଜାଣିଛେ ଦୈର୍ଘ୍ୟ ପ୍ରସ୍ଥ ଜାଣିବାକୁ ପଡ଼ିବ। ତାହେଲେ ଦେଖନ୍ତୁ ନା ଯଦି ଦୈର୍ଘ୍ୟ ଆମର 60 ମିଟର ଥିଲା, ଯଦି ଦୈର୍ଘ୍ୟରେ କ'ଣ ଅଛି ନା ଏପଟ ସାଇଡ଼ରୁ 4 ମିଟର କମିଛି, ଏପଟ ସାଇଡ଼ରୁ ମଧ୍ୟ 4 ମିଟର କମିଛି, କାହିଁକିନା ଏଇଟା ହେଉଛି କ'ଣ ରାସ୍ତା ତିଆରି ହେଇଛି, ରାସ୍ତା 4 ମିଟର 4 ମିଟର ଦୁଇ ସାଇଡ଼ରୁ ଛାଡ଼ିକି ହେଇଛି। ତାହେଲେ କ'ଣ କରିବ ନା 60 ମାଇନସ୍ 8, କାହିଁକିନା ଦୁଇ ପଟୁ ହେଲେ କେତେ 4 4 ହେଲେ 8, ତେଣୁକରି ଦେଖାଇ ଏଇଠି ଦେଖନ୍ତୁ 60 ମାଇନସ୍ 8, ଏଇଟା ହେଇଗଲା କେତେ ନା 52 ମିଟର ହେଇଗଲା ଆମର ହେଉଛି କ'ଣ ନା ଭିତର ବର୍ଷର ଦୈର୍ଘ୍ୟ। ସେମିତି ଆମର କ'ଣ ହେଇଥିବ ନା ପ୍ରସ୍ତରୁ କିଛି କମ୍ ଥିବ, ପ୍ରସ୍ତଟା ଆମେ ଜାଣିଛେ କେତେ ନା ଆମର 48 ବୋଲି ଜାଣିଛେ। ଠିକ୍ ଅଛି, ତାହେଲେ 48 ହେଲେ ଆମର ଏଇଠି କ'ଣ ହେଇଥିବ ନା ଉପର ପଟୁ 4 ମିଟର ତଳ ପଟୁ 4 ମିଟର କମିଥିବ। ତେଣୁ ଦେଖନ୍ତୁ 48 ମାଇନସ୍ 2 ଇଣ୍ଟୁ 4 ମିଟର କମେଇଦେଲା କ'ଣ ହେଇଗଲା ନା ଆମର ଏଠି 40 ମିଟର ଆସିଗଲା। ଠିକ୍ ଅଛି, ତାହେଲେ ଯେତେବେଳେ 40 ମିଟର ଆସିଗଲା ତାହେଲେ ଆମର ଏଠି କ'ଣ ହେଇଗଲା, ଆମର ଏଠି ପାଇଗଲେ କ'ଣ ନା ଆମର ଏଠି ଯେଉଁଟାକି କହିଛି ଦେଖନ୍ତୁ କ'ଣ ନା PQRS ଚତୁର୍ଭୁଜରେ ଦୈର୍ଘ୍ୟ ଆସିଗଲା 52 ମିଟର ଆଉ ପ୍ରସ୍ଥ ଆସିଗଲା 40 ମିଟର। ତାହେଲେ ଏବେ ଆମେ କ'ଣ କରିପାରିବା ଦେଖ ନା ଏଠି ଆମର ଆରାମସେ ବାହାର କରିପାରିବା ଆମର କ'ଣ ନା ଦେଖନ୍ତୁ ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କରିପାରିବା, କାହିଁକିନା ଦୈର୍ଘ୍ୟ ପ୍ରସ୍ଥ ଆମକୁ କୋଶ୍ଚିନ୍ରେ ଦେଇଥିଲା 60 ମିଟର ଆଉ 48 ମିଟର ଦେଇଥିଲା। ତାପରେ ଆମେ PQRS ଯେଉଁ ଆୟତକ୍ଷେତ୍ର ଅଛି ତାର ଦୈର୍ଘ୍ୟ ପ୍ରସ୍ଥ ବାହାର କଲେ 52 ଆଉ 40, ତେଣୁକରି ତାର ମଧ୍ୟ କ୍ଷେତ୍ରଫଳ ବାହାରିଗଲା 2080 ବର୍ଗ ମିଟର। ଠିକ୍ ଅଛି, ତାହେଲେ ଏବେ ଆମେ କ'ଣ କରିପାରିବା ନା ଆମକୁ ବାହାର କରିବାକୁ କହିଛି କ'ଣ ନା ଆମର ଯଦି ଯେଉଁ ରାସ୍ତା ତିଆରି କରୁଛେ 4 ମିଟର ଓସାର ରାସ୍ତା, ସେଇଠି ଯଦି ଆମେ ଘାସ ବିଛଉଛେ ତାହେଲେ ସେ ବର୍ଗ ମିଟରକୁ 3 ଟଙ୍କା 50 ପଇସା ଖର୍ଚ୍ଚ ହେଉଛି, ତାହେଲେ କେତେ ଖର୍ଚ୍ଚ ହେବ ଟୋଟାଲ୍ ପଚାରୁଛି। ତାହେଲେ ଆମକୁ ଜାଣିବାକୁ ପଡ଼ିବ ରାସ୍ତାର ପ୍ରକୃତରେ କ୍ଷେତ୍ରଫଳ କେତେ, କ୍ଷେତ୍ରଫଳ କେତେ ଜାଣିଲେ ସେଇଥିରେ ଆମେ କ'ଣ କରିଦେବା ନା ଆମର କେତେ ଟଙ୍କା ଯେଉଁ କହିଛି 3 ଟଙ୍କା 50 ପଇସା କହିଛି ତାକୁ ଆମେ ସେଥିରେ ମଲ୍ଟିପ୍ଲାଏ କରିଦେବା। ତାହେଲେ କେମିତି ବାହାରିବ ରାସ୍ତାର କ୍ଷେତ୍ରଫଳ ନା ରାସ୍ତାର କ୍ଷେତ୍ରଫଳ କେମିତି ବାହାରିବ ନା ଆମର ବାହାର ଚତୁର୍ଭୁଜ ଯେଉଁଟା ଅଛି, ବାହାର ଆୟତ କ୍ଷେତ୍ର ଅଛି ତାର କ୍ଷେତ୍ରଫଳ ବାହାର କରିବା। ତା ସାଙ୍ଗରେ ଏଇଠି କ'ଣ କରିବା, ଏଠି ଦେଖନ୍ତୁ ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ କରିବା PQRS ଆୟତକ୍ଷେତ୍ରର କ୍ଷେତ୍ରଫଳ, ମାନେ ବାହାର ଚତୁର୍ଭୁଜ କ୍ଷେତ୍ରଫଳ ମାଇନସ୍ ଭିତର ଚତୁର୍ଭୁଜର କ୍ଷେତ୍ରଫଳ କଲେ ଆମର ଆସିଗଲା ରାସ୍ତାର କ୍ଷେତ୍ରଫଳ ଯେଉଁଟାକି 800 ମିଟର। ଠିକ୍ ଅଛି, ତାହେଲେ ଏଇଠି ଆମର ଆସିଗଲା କ'ଣ ରାସ୍ତାର କ୍ଷେତ୍ରଫଳ ଆସିଗଲା। ତ ଆମକୁ କୋଶ୍ଚିନ୍ରେ କହିଥିଲା କ'ଣ ନା ପ୍ରତି ବର୍ଗ ମିଟରକୁ 3 ଟଙ୍କା 50 ପଇସା ଖର୍ଚ୍ଚ ହେଲେ 800 ବର୍ଗ ମିଟର ଯେଉଁଟା ଆମର ବାହାରିଲା ରାସ୍ତାର କ୍ଷେତ୍ରଫଳ ତାକୁ ଟୋଟାଲ୍ କେତେ ଖର୍ଚ୍ଚ ହେବ। ତେଣୁକରି ଏଇଠି କରିଦେଇଛି ଦେଖନ୍ତୁ ନା ଆମର ଏଇଠି କ'ଣ କଲା 3 ଟଙ୍କା 50 ପଇସା ଗୁଣନ 800, ତାହେଲେ 3 ଟଙ୍କା 50 ପଇସା ଆମେ ଲେଖିପାରିବା 7/2। କେମିତି ନା 3 ପୂର୍ଣ୍ଣ 50 ପଇସା ମାନେ କ'ଣ ଅଧା ଟଙ୍କାଟାର ଅଧା, ତେଣୁକରି 3 ପୂର୍ଣ୍ଣ 1/2, ତ 3 ପୂର୍ଣ୍ଣ 1/2 ମାନେ କ'ଣ ହେଇଯିବ ନା ଆମର 7/2 ହେଇଯିବ। 3 ଦୁଗୁଣେ 6 ଇଣ୍ଟୁ 1 ସରି ପ୍ଲସ୍ 1। ଠିକ୍ ଅଛି, 3 ଦୁଗୁଣେ 6 1 ହେଲା 7, ତେଣୁକରି 7/2 ହେଇଗଲା ଆମର ଆନ୍ସର୍। ଠିକ୍ ଅଛି, ତାହେଲେ ଏଇଠି କ'ଣ ହେଇଗଲା ଦେଖନ୍ତୁ ନା ଆମର 7/2 ଗୁଣନ 800 କରିଦେଲା, ତାହେଲେ କେତେ ହେଇଗଲା ଆମର ଆନ୍ସର୍ ନା 2800 ଟଙ୍କା। ତାହେଲେ ଆମ ରାସ୍ତାରେ ଘାସ ବିଛାଇବାକୁ କେତେ ଖର୍ଚ୍ଚ ହେବ ନା 2800 ଟଙ୍କା। ଠିକ୍ ଅଛି, ବୁଝିପାରିଲେ ତ? ତାହେଲେ ଚାଲନ୍ତୁ ଦେଖିବା ଆମର ଉଦାହରଣ 3 କ'ଣ ଏବେ କହୁଛି। ଠିକ୍ ଅଛି, ତ ଦେଖନ୍ତୁ ଉଦାହରଣ 3ରେ ଆମେ ଦେଖିବା, ଏଇଠି ଦେଖନ୍ତୁ କ'ଣ କହୁଛି ଏଇଠି ଉଦାହରଣ 3ରେ ନା ଉଦାହରଣ 3ରେ କହୁଛି ଆମକୁ ଯେ ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 24 ସେଣ୍ଟିମିଟର ଓ 32 ସେଣ୍ଟିମିଟର ହେଲେ ସମକୋଣର କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ପିଲାମାନେ, ପରିମିତିରେ ସବୁବେଳେ ମନେ ରଖିବେ, ଯଦି ଆମେ ଗୋଟେ ଚିତ୍ର କରିଦେଉଛେ, ଆମକୁ କୋଶ୍ଚିନ୍ ଆନ୍ସର ବାହାର କରିବା ବହୁତ ସହଜ ହେଇଯିବ। ଠିକ୍ ଅଛି, ତାହେଲେ ଦେଖନ୍ତୁ, ମୁଁ ଚିତ୍ରଟେ କରିଦେବି, ଚିତ୍ରକୁ ନେଇକି ଆମେ ବୁଝିବା। ଠିକ୍ ଅଛି, ତାହେଲେ ଦେଖନ୍ତୁ, ଯଦି ଗୋଟେ ସମକୋଣୀ ତ୍ରିଭୁଜଟେ ଅଙ୍କନ କରିବି, ତାହେଲେ ସମକୋଣୀ ତ୍ରିଭୁଜରେ ସେ କ'ଣ କହିଲା? ସମକୋଣ ସଂଲଗ୍ନ ବାହୁ କୋଉଟା? ଏଇଟା ହେଉଛି କ'ଣ? ସମକୋଣ ସଂଲଗ୍ନ ବାହୁ ଏଇ ଦୁଇଟା। ଠିକ୍ ଅଛି, ଏଇ ଦୁଇଟାର ଦୈର୍ଘ୍ୟ ଦେଇଛି। ସେ କ'ଣ କହିଲା ନା ସମକୋଣ କର୍ଣ୍ଣ, କର୍ଣ୍ଣ କୋଉଟା ଆମର? ଏଇଟା କର୍ଣ୍ଣ। ଠିକ୍ ଅଛି, ତାହେଲେ ଏଇ କର୍ଣ୍ଣ ପ୍ରତି କ'ଣ ହେଉଛି ନା ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ। ଠିକ୍ ଅଛି, ଏଇଟା ହେଉଛି ଆମର କ'ଣ? ଲମ୍ବ। ବୁଝିପାରିଲ ତ? ଏଇଟା ହେଉଛି ଆମର ଲମ୍ବ ଅଙ୍କନ କଲେ। ତାହେଲେ ଏଇଠି ଯେଉଁ ଆମେ ଲମ୍ବଟା ଅଙ୍କନ କଲେ, ସେ ଲମ୍ବଟାର କ'ଣ କହୁଛି ନା ଦୈର୍ଘ୍ୟ ନିର୍ଣ୍ଣୟ କର କହୁଛି। ଠିକ୍ ଅଛି, ବୁଝିପାରିଲେ ତ ଆମେ କେମିତି କ'ଣ କରିବା ନା ଏଇ ଯେଉଁ ଲମ୍ବ ଦେଖୁଛନ୍ତି, ଆମେ ଯେଉଁ ଲମ୍ବଟା ଅଙ୍କନ କଲେ, ଲମ୍ବର ଦୈର୍ଘ୍ୟ ଆମକୁ ବାହାର କରିବାକୁ ପଡ଼ିବ। ଠିକ୍ ଅଛି, ତାହେଲେ କେମିତି ବାହାର କରୁଛେ ଦେଖନ୍ତୁ ଏଇଠି। ହଁ, ତ ଦେଖନ୍ତୁ, ପ୍ରଥମେ ଆମର ଯେଉଁ ସମକୋଣୀ ତ୍ରିଭୁଜ କଥା କହୁଛେ, ତାହେଲେ ସମକୋଣୀ ତ୍ରିଭୁଜରେ ଆମେ ଯେତେବେଳେ ଦୁଇଟା ବାହୁର ଦୈର୍ଘ୍ୟ ଜାଣିଛେ, ଆମେ ତୃତୀୟ ବାହୁର ଦୈର୍ଘ୍ୟ ବାହାର କରିପାରିବା, ଯେଉଁଟାକି ଆମର କର୍ଣ୍ଣ କହୁଛେ। ଠିକ୍ ଅଛି, ତାହେଲେ ଆର ଦୈର୍ଘ୍ୟ ଆମେ କେମିତି ବାହାର କରିବା ନା ଆମର ଏଇଠି କରିଦେବା, ଆମର ଯେଉଁଟାକି ଜାଣିଛେ ପିଥାଗୋରାସ ଉପପାଦ୍ୟ ବ୍ୟବହାର କଲେ, ତ ଏଇଠି ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର, ମାନେ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ବର୍ଗର ସମଷ୍ଟି, ତାର ରୁଟ୍ ଓଭର କରିଦେଲେ, ଆମର ଯେଉଁଟା କରିଦେଲେ ସେଇଟା ହେଉଛି 40 ସେଣ୍ଟିମିଟର ଆସିଲା, ଯେଉଁଟାକି ହେଉଛି ଆମର କର୍ଣ୍ଣର ଦୈର୍ଘ୍ୟ। ଠିକ୍ ଅଛି, ତାହେଲେ କର୍ଣ୍ଣର ଦୈର୍ଘ୍ୟ ଆସିଲା କେତେ? 40 ସେଣ୍ଟିମିଟର। ଏବେ ଆମେ ବାହାର କରିବା କ'ଣ ନା ଯଦି ଆମର କର୍ଣ୍ଣ ପ୍ରତି ଗୋଟେ ଉଚ୍ଚତାଟା ଅଙ୍କନ କରୁଛେ, ତାହେଲେ ସେ କର୍ଣ୍ଣ ପ୍ରତି ଉଚ୍ଚତା ଅଙ୍କନ କଲେ କ୍ଷେତ୍ରଫଳ କେତେ? ଠିକ୍ ଅଛି, ତାହେଲେ ଦେଖନ୍ତୁ, ବହିରେ ଆପଣମାନଙ୍କର ଏଠି କରିଛି, କ'ଣ କରିଛି ଦେଖନ୍ତୁ ନା ମନେକର ସମକୋଣର କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ 1 ସେଣ୍ଟିମିଟର, ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ହେଇଯିବ କ'ଣ? ଆମେ ଜାଣିଛେ ନର୍ମାଲ ତ୍ରିଭୁଜର କ୍ଷେତ୍ରଫଳ ହେଉଛି କ'ଣ? ଭୂମି ଗୁଣନ ଉଚ୍ଚତା, ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତେଣୁକରି ହାଫ୍ ଇଣ୍ଟୁ ଭୂମିଟା କ'ଣ? କର୍ଣ୍ଣର ଦୈର୍ଘ୍ୟ ଉପରେ ଗୋଟେ ଉଚ୍ଚତା ହେଇଛି, ତେଣୁକରି ଭୂମିଟା ହେଉଛି କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଉଚ୍ଚତା। ତେଣୁକରି ହାଫ୍ ଇଣ୍ଟୁ 40 ଇଣ୍ଟୁ ଏକ୍ସ କଲା, ତାର ଆସିଗଲା 20 ଏକ୍ସ। ଠିକ୍ ଅଛି, ବୁଝି ହେଉଛି ତ? ତାହେଲେ ଚାଲନ୍ତୁ ଦେଖିବା ତାପରେ କ'ଣ କରିବା ନା ଆମର ଯେଉଁ ନର୍ମାଲି ଜାଣିଛେ ଆମେ ସମକୋଣ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାର କରୁ ନା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ଠିକ୍ ଅଛି, ତାହେଲେ ଏଇଠି ଦେଖନ୍ତୁ, ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ ଫର୍ମୁଲା ଯଦି ପକେଇବା, ତାହେଲେ ଆମର କେତେ ଆସୁଛି ଏଇଠି ଦେଖନ୍ତୁ ନା ଏଇଠି ଆମର ହେଲା ହାଫ୍ ଇଣ୍ଟୁ 24 ଇଣ୍ଟୁ 32, ଯେଉଁଟାକି ହେଲା 384 ବର୍ଗ ସେଣ୍ଟିମିଟର। ଏଇଟା ହେଇଗଲା କ'ଣ ଯେଉଁଟାକି ଆମର ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଆସିଲା 384। ଆଗରୁ ଜାଣିଥିଲେ କେତେ? ସମକୋଣୀ ତ୍ରିଭୁଜ କ୍ଷେତ୍ରଫଳ ହେଉଛି 20 ଏକ୍ସ। ତାହେଲେ ଏଇ ଯେଉଁ 20 ଏକ୍ସ ଆଉ 384 ହେଲା, ଏଇ ଦୁଇଟାକୁ ଆମର କ'ଣ କରିବା ଏଇଠି ନା ସମାନ କରିନେବା। ଠିକ୍ ଅଛି, ତାହେଲେ ଏଇଠି ଦେଖନ୍ତୁ, ଆମର ଏଠି କ'ଣ ହେଲା? 20 ଏକ୍ସ is equal ଯଦି 384 ହେଲା, ତାହେଲେ ଏକ୍ସ is equal କ'ଣ ହେଇଗଲା? 384 ବାଇ 20। ଠିକ୍ ଅଛି, ତାହେଲେ ଆମର ଏଠି ଆନ୍ସର ଆସିଯିବ କ'ଣ ଦେଖନ୍ତୁ ନା ଯଦି 384 ବାଇ 20 ଯଦି କରୁଛେ, ତାହେଲେ ଏଇଠି ଆମର ହେଇଗଲା, ତାହେଲେ ଏଠି ଆମର କ'ଣ ହେଇଗଲା ନା ଆମର 384 ବାଇ 20 କଲେ ଆସିଗଲା ଆନ୍ସର 19.2 ସେଣ୍ଟିମିଟର, ଯେଉଁଟାକି ହେଉଛି ଆମର ଏକ୍ସର ମାନ। ଏକ୍ସଟା କ'ଣ ଦେଇଥିଲା ଏଠି ନା ସମକୋଣର କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ତାହେଲେ ପଚାରିଥିଲା କୋଶ୍ଚିନ୍ ଯେଉଁଟା, ଆମର ଆନ୍ସର ଆସିଗଲା କେତେ? 19.2 ସେଣ୍ଟିମିଟର। ଠିକ୍ ଅଛି, ତାହେଲେ ଦେଖିବା ନେକ୍ସଟ ଉଦାହରଣ କ'ଣ ଅଛି। ଉଦାହରଣ 4ରେ କ'ଣ ଦେଲା ଦେଖନ୍ତୁ ନା କହିଲା ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ 4 ସେଣ୍ଟିମିଟର କମାଇ ଦେଲେ ଏହାର କ୍ଷେତ୍ରଫଳ 24√3 ବର୍ଗ ସେଣ୍ଟିମିଟର କମିଯାଏ, ତେବେ ତ୍ରିଭୁଜର ଉଚ୍ଚତା ନିର୍ଣ୍ଣୟ କର। ତାହେଲେ ଦେଖନ୍ତୁ, ଯଦି ଗୋଟେ ସମବାହୁ ତ୍ରିଭୁଜ ଅଛି, ତାହେଲେ ସମବାହୁ ତ୍ରିଭୁଜରେ ଆମେ ନର୍ମାଲି ବାହୁର ଦୈର୍ଘ୍ୟକୁ କ'ଣ କହୁଛେ ନା ଏ ବୋଲି କହୁଛେ। ଯଦି ଏ ହେଲା ବାହୁ, ତାହେଲେ ଆମର କ୍ଷେତ୍ରଫଳ ହେଇଯିବ କେତେ ନା √3 ବାଇ 4 ଏ ସ୍କୋୟାର। ଠିକ୍ ଅଛି, ଦେଖନ୍ତୁ ଏଇଠି ଆମର କ'ଣ ହେଲା ନା କ୍ଷେତ୍ରଫଳ ହେଇଗଲା √3 ବାଇ 4 ଏ ସ୍କୋୟାର, ଯଦି ଆମର ବାହୁର ଦୈର୍ଘ୍ୟ ଏ। କିନ୍ତୁ କୋଶ୍ଚିନ୍ଟା କ'ଣ କହୁଛି ନା ବାହୁର ଦୈର୍ଘ୍ୟକୁ ଆମର କ'ଣ କହୁଛି ନା 4 ସେଣ୍ଟିମିଟର କମେଇ ଦେଇଛି। ତେଣୁକରି ଆମର ଏଠି ଦେଖନ୍ତୁ କ'ଣ କଲା, √3 ବାଇ 4 ଇଣ୍ଟୁ ଏ ମାଇନସ୍ 4ର ସ୍କୋୟାର। ମାନେ କ'ଣ ହେଲା, ଯଦି ଆମେ କ୍ଷେତ୍ରଫଳ ବାହାର କରୁଛେ, ତାହେଲେ ଆମେ କ'ଣ କରିବା ନା ଏକୁ ଆମର 4 ସେଣ୍ଟିମିଟର କମେଇଦେବା। ଠିକ୍ ଅଛି, ତାହେଲେ ଏକୁ ଯଦି ଆମର 4 ସେଣ୍ଟିମିଟର କମେଇ ଦେଲେ, ତାହେଲେ ଏ 4 ସେଣ୍ଟିମିଟର କମିଲା ପରେ ଆମର କ'ଣ ହେଉଛି ଦେଖନ୍ତୁ, ଏଇଠି ଦେଖନ୍ତୁ √3 4 ଇଣ୍ଟୁ ଏ ମାଇନସ୍ 4ର ସ୍କୋୟାର। ତ ଆମେ ଜାଣିଛେ କ'ଣ କହିଛେ ଆଉ କ'ଣ କୋଶ୍ଚିନ୍ ନା ଯଦି ଆମର 4 ସେଣ୍ଟିମିଟର ଆମର ଯଦି ବାହୁର ଦୈର୍ଘ୍ୟ କମିଯାଏ, ତାହେଲେ କ୍ଷେତ୍ରଫଳ ମଧ୍ୟ କମିଯିବ। ତେଣୁକରି କ୍ଷେତ୍ରଫଳ କ'ଣ ହେଇଛି ଦେଖନ୍ତୁ ଏଇଠି ନା ଆମର ଏଇଠି ଦେଖନ୍ତୁ √3 4 ଏ ସ୍କୋୟାର ଯେଉଁଟା ଥିଲା, ସେଥିରୁ ଆମର କ'ଣ କହୁଛେ ନା 24 √3ଟା ଆମର କ'ଣ କଲା ନା ମାଇନସ୍ କରିଦେଇଛି। ଠିକ୍ ଅଛି, ତ ଏଇଠି ମାଇନସ୍ କରିଦେଲା। ତ ମାଇନସ୍ କରିଦେଲା ପରେ ଆମର କ'ଣ ହେଇଯିବ ଏବେ ଦେଖନ୍ତୁ, ମାଇନସ୍ କରିଦେଇଛି। ତ ମାଇନସ୍ କରିଦେଲା ପରେ ଦେଖନ୍ତୁ କ'ଣ ହେଲା ନା √3 4 into a minus 4 whole square is equal to √3 4 into a square minus 24 into 4। କେମିତି ହେଲା ଦେଖନ୍ତୁ, ଏଇଠି ଟିକେ ବୁଝିବାର ଅଛି। ଠିକ୍ ଅଛି, ଦେଖନ୍ତୁ କ'ଣ ବୁଝିବା ଏଥିରେ। ଦେଖ, ଏଇଠି ଆମର କ'ଣ ହେଲା? √3 4 into a minus 4 square। ତ ଏଇଠି ଆମର √3 4 a minus 4 square ରଖିଲା। କିନ୍ତୁ ଏଥିରେ ଯେଉଁ ଥିଲା √3 4 into a square minus 24 √3 ଥିଲା, ଏଇଠି ଆସିଲା ବେଳକୁ କ'ଣ ହେଇଛି ନା √3 by 4 into ଏତିକି ଲେଖିଛି। କେମିତି ହେଲା ନା ଏଇ ଦୁଇଟାରୁ ଆମର କ'ଣ କରିଛି ନା √3 ବାଇ 4କୁ କମନ୍ ନେଇଗଲା। କମନ୍ ନେଇଗଲେ କ'ଣ ହେଇଗଲା ଦେଖନ୍ତୁ, ଏଇଟା ଯଦି ପଳେଇଲା, କମନ୍ ପଳେଇଲା, ତାହେଲେ ରହିଲା କେତେ? ଏ ସ୍କୋୟାର ରହିଲା ଏଠି। ତାହେଲେ ଏ ସ୍କୋୟାରଟା ଏଠି ଲେଖିଲା ଏ ସ୍କୋୟାର, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଥିରୁ ତ କ'ଣ ଅଛି? √3 ଅଛି ଖାଲି, √3 ବାଇ 4 ତ ନାହିଁ, କିନ୍ତୁ ତଥାପି √3 ତ ଯାଇପାରିବ ନା, ତ √3 ପଳେଇ ଆସିଲା କମନ୍। ତାପରେ କ'ଣ ଅଛି ନା ଚାରିଟା ବି କମନ୍ ଆଣିছে। ତାହେଲେ ଚାରିଟା କମନ୍ ଆଣିছে ମାନେ କ'ଣ? ଯେହେତୁ ଚାରି ନାହିଁ, ତେଣୁକରି ଆମେ କ'ଣ କରୁଛେ? ଏଠି ଚାରିଟା ମଲ୍ଟିପ୍ଲାଏ କରିଦେଇଛେ। ଏବେ √3 ବାଇ 4କୁ ଏଥିରେ ଯଦି ମଲ୍ଟିପ୍ଲାଏ କରିବା, ତ ଦେଖିବେ ଚାରି ଚାରି କଟିଯିବ, ଇଏ ହେଇଯିବ କେତେ ନା ଆମର 24 √3, ଠିକ୍ ଅଛି। ତାହେଲେ ଏଇଟା ଥିଲା ଆମର କ'ଣ ନା ଟିକେ ବୁଝିବାର ଥିଲା ଯେ କେମିତି ଆମର √3 ବାଇ 4ଟା କମନ୍ ନେଲା ପରେ ଆମର ଏଠି 24 ଇଣ୍ଟୁ 4 ଆସୁଛି, ଠିକ୍ ଅଛି। ତ ବୁଝିଗଲା ଆମର ଏଠି କେମିତି ହେଉଛି ଏଇଟା। ହଁ, ତାହେଲେ ଆଗକୁ ଦେଖିବା ଆମର କ'ଣ କରିଛି ନା ଆକୁ ଯଦି ଆମେ ସଲ୍ଭ କରିବା, ତାହେଲେ ଏଠି ଦେଖନ୍ତୁ, ବୋଥ୍ ସାଇଡ୍ √3 ବାଇ 4 ଅଛି ନା, √3 ବାଇ 4 କ୍ୟାନସଲ୍ ହେଇଯିବ, ଠିକ୍ ଅଛି। ବୋଥ୍ ସାଇଡ୍ √3 ବାଇ 4 କ୍ୟାନସଲ୍ ହେଇଗଲା। ଏ ମାଇନସ୍ 4 ସ୍କୋୟାରକୁ ଏ ମାଇନସ୍ 4 ସ୍କୋୟାର ରଖିଲା, ଏ ସ୍କୋୟାରକୁ ଆମର ଏ ସ୍କୋୟାର ରଖିଲା, ଆଉ 24 ଇଣ୍ଟୁ 4 କରିଦେଲା ଆମର 96, ଠିକ୍ ଅଛି। ତାପରେ ଏ ମାଇନସ୍ 4 ସ୍କୋୟାର ଫର୍ମୁଲା ହିସାବରେ ଆଣିଦେଲେ ହେଇଗଲା a square minus 8 a plus 16, ଆଉ ଏ ସ୍କୋୟାର ମାଇନସ୍ 96କୁ ସେମିତି ରଖିଲା। ତ ଆକୁ ଯେତେବେଳେ ଆମେ ଇକ୍ୱାଲ୍ ମାନେ ସଲ୍ଭ କରିବା, ଦେଖନ୍ତୁ, ବୋଥ୍ ସାଇଡ୍ ଏ ସ୍କୋୟାର ଅଛି, ଏ ସ୍କୋୟାର କଟିଯିବ, ଆଉ ଯେଉଁ ମାଇନସ୍ 96ଟା ଅଛି, ସିଏ ଯଦି ଏପଟକୁ ଆସିଲା ସେ ହେଇଯିବ କ'ଣ? ପ୍ଲସ୍ 96। ତ 96 ଆଉ 16 ମିଶିଲେ କେତେ ହେଇଯିବେ ନା ଆମର ଏଠି 112। ଆଉ ଯେଉଁ ମାଇନସ୍ 8 ଥିଲା, ସିଏ ଏପଟକୁ ଆସିକି କ'ଣ ହେଇଯିବ ନା ଆମର ପ୍ଲସ୍ 8 ହେଇଗଲା। ତେଣୁକରି 8 is equal 112 ହେଲେ ଏ is equal କେତେ ହେଇଗଲା ନା 14 ହେଇଗଲା। ତାହେଲେ ଏଇଠି ଆମର ଆସିଗଲା କ'ଣ? ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ। ତାହେଲେ ଯଦି ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଜାଣିଛେ, ତାହେଲେ ଆମେ ଏଇଠି ସମବାହୁ ତ୍ରିଭୁଜର ଉଚ୍ଚତା କାଢ଼ିପାରିବା। ଆମେ ଆଗରୁ ପଢ଼ିଛେ ସମବାହୁ ତ୍ରିଭୁଜର ଉଚ୍ଚତା କାଢ଼ିବା ପାଇଁ ଫର୍ମୁଲା କ'ଣ ନା ତ୍ରିଭୁଜର ଉଚ୍ଚତା is equal to √3 by 2 into ବାହୁ, ମାନେ √3 ବାଇ 2 ଏ ବୋଲି କହୁଛେ। ତେଣୁକରି √3 ବାଇ 2 ଇଣ୍ଟୁ ବାହୁର ଦୈର୍ଘ୍ୟ କେତେ ଆସିଲା ନା 14 ଆସିଥିଲା, ତେଣୁକରି 14 ପକେଇଦେଲେ। ତାହେଲେ ଆମର ଏଠି ହେଇଗଲା କେତେ ନା ଆମର ଏଠି ଆସିଗଲା ଆନ୍ସର ହେଉଛି କେତେ ନା ଦେଖନ୍ତୁ ଏଇଠି କେତେ ଆନ୍ସର ହେଉଛି 7 √3, ଠିକ୍ ଅଛି। ଏଥିରେ ଆନ୍ସର ହେଇଗଲା ଆମର 7 √3, ଠିକ୍ ଅଛି। ତାହେଲେ ଏବେ ଦେଖିବା ଆମର ଉଦାହରଣ 5ରେ କ'ଣ ଅଛି। ଦେଖନ୍ତୁ, ଉଦାହରଣ 5ରେ ଆମର କ'ଣ କହୁଛି, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ଠିକ୍ ଅଛି। ତାହେଲେ ଗୋଟେ ସମବାହୁ ତ୍ରିଭୁଜର ଅନ୍ତଃସ୍ଥ କୌଣସି ଏକ ବିନ୍ଦୁ ତାହାର ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବ ତିନୋଟିର ଦୈର୍ଘ୍ୟ 6 ସେଣ୍ଟିମିଟର, 7 ସେଣ୍ଟିମିଟର ଓ 8 ସେଣ୍ଟିମିଟର ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର କହିଲା। ତାହେଲେ ଏଇଠି ଦେଖନ୍ତୁ, ଆମର ଚିତ୍ରଟା କରିଛି ସେ। ତାହେଲେ ଏଇଠି ଆପଣ ଯେଉଁ ତ୍ରିଭୁଜର ଚିତ୍ରଟା ଦେଖୁଛନ୍ତି, ତାହେଲେ ଏଇଟା ଆମର କ'ଣ ହେଇଛି ଦେଖନ୍ତୁ ନା, ଏଇ ଯେଉଁ ସମବାହୁ ତ୍ରିଭୁଜର ଆମେ କହୁଛେ ଗୋଟିଏ ବିନ୍ଦୁରୁ ସେ କ'ଣ କରିଛି ନା ତିନିଟା ଉଚ୍ଚତା ଅଙ୍କନ କରିଛି, ତିନିଟା ବାହୁ ପ୍ରତି ତିନିଟା ଉଚ୍ଚତା ଅଙ୍କନ କରିଛି। ତାପରେ କ'ଣ କହୁଛି ନା ଯେଉଁଠୁ ଆମର ଯେଉଁ ବିନ୍ଦୁଟା ନେଇଛେ ଆମର ଏଠି ଦେଖନ୍ତୁ, ଏଠି ଯେଉଁ ବିନ୍ଦୁଟା ଆମର ପାଇଛେ, ଏଇ ଯେଉଁ ଓ ବିନ୍ଦୁଟା କଥା କହୁଛି। ତାହେଲେ ଯେଉଁ ଓ ବିନ୍ଦୁରୁ ଆମର କ'ଣ କରିବ ନା ଓ ବିନ୍ଦୁରୁ ଯଦି ଆମେ ଡଟେଡ୍ ଲାଇନ୍ ଦେଖାଉଛୁ ନା, ଡଟେଡ୍ ଲାଇନ୍ ଆମର ଓ ଏ, ଓ ବି ଆଉ ଓ ସିକୁ ଯଦି ଯୋଗ କରାଯାଏ, ତାହେଲେ ଏଠି ଆମର ତିନିଟା ତ୍ରିଭୁଜ ଆସିଯିବ, ଠିକ୍ ଅଛି। ତାହେଲେ ଏଇ ତିନିଟା ତ୍ରିଭୁଜରେ ଆମର କ'ଣ ଜାଣିଛେ ନା ତିନିଟାର ଉଚ୍ଚତା ଜାଣିଛେ। କୋଶ୍ଚିନ୍ରେ କହିଛି ଦେଖନ୍ତୁ, ଗୋଟେ ସମବାହୁ ତ୍ରିଭୁଜର ଅନ୍ତଃସ୍ଥ କୌଣସି ଏକ ବିନ୍ଦୁ ତାର ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବ ତିନୋଟିର ଦୈର୍ଘ୍ୟ ଯଦି 6 ସେଣ୍ଟିମିଟର, 7 ସେଣ୍ଟିମିଟର ଆଉ 8 ସେଣ୍ଟିମିଟର ହେଲା, ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଦେଖ, ଯଦି ତିନିଟା ତ୍ରିଭୁଜରେ ଆମେ ତାର ଭୂମି ଆଉ ଉଚ୍ଚତା ଜାଣିଥାନ୍ତେ, ତାହେଲେ ଆମେ ଆରାମସେ ତାର କ୍ଷେତ୍ରଫଳ କାଢ଼ି ପାରିଥାନ୍ତେ। କିନ୍ତୁ ଯେହେତୁ ଜାଣିନେ, ଆମେ ତାହେଲେ କ'ଣ କରିବା ନା ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟକୁ ମନେକର ନେଇଯିବା କେତେ ନା ଆମର ଏଠି ଏ ବୋଲି ନେଇଯିବା, ଠିକ୍ ଅଛି। ତେଣୁକରି ଦେଖନ୍ତୁ, ସମବାହୁ ତ୍ରିଭୁଜ ବାହୁର ଦୈର୍ଘ୍ୟକୁ ଆମର ଏ ବୋଲି ନେଇଯାଇଛି, ଠିକ୍ ଅଛି। ତାହେଲେ ଯଦି ଆମ ସମବାହୁ ତ୍ରିଭୁଜ ବାହୁର ଦୈର୍ଘ୍ୟ ଏ ହେଲା, ତାହେଲେ ଆମର ଏଠି କ'ଣ କରିପାରିବା ନା ତିନିଟା ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ସେଥିରୁ ଗୋଟେ ହେଉଛି ଆମର ଓବିସି ତ୍ରିଭୁଜର କ୍ଷେତ୍ରଫଳ, ଦେଖିପାରୁଥିବେ ଆପଣମାନେ ଚିତ୍ରରେ, ଯେଉଁଟାକି ଓବିସି ତ୍ରିଭୁଜ, ଓବିସି ତ୍ରିଭୁଜ ଯେଉଁଟାକି ଦେଖିପାରୁଛନ୍ତି ତ, OBC କୋଉଟା ଆମର ଏଇଟା ହେଉଛି OBC, ଠିକ୍ ଅଛି। OBC ତ୍ରିଭୁଜ କ୍ଷେତ୍ରଫଳ କ'ଣ ହେଇଯିବ? ହାଫ୍ ଇଣ୍ଟୁ BC ହେଉଛି ଭୂମି, ତେଣୁକରି BC, ଆଉ ଉଚ୍ଚତା ହେଉଛି କ'ଣ OP, ତେଣୁକରି BC into OP କରିଦେଲା। ତେଣୁକରି ହାଫ୍ ଇଣ୍ଟୁ ଏ ଇଣ୍ଟୁ OPର ଦୈର୍ଘ୍ୟ ହେଉଛି କେତେ ନେଇଛି ନା 6 ସେଣ୍ଟିମିଟର ବୋଲି କହିଛି, ତେଣୁକରି OP ଜାଗାରେ ପକେଇଦେଲା 6 ସେଣ୍ଟିମିଟର, ଠିକ୍ ଅଛି। 6 ସେଣ୍ଟିମିଟର ପକେଇଦେଲା, ଆମର ଆସିଗଲା କେତେ ନା 3a ବର୍ଗ ସେଣ୍ଟିମିଟର ଆସିଗଲା କ'ଣ ନା ଗୋଟେ ତ୍ରିଭୁଜର କ୍ଷେତ୍ରଫଳ। ତାପରେ ସେମିତି ଆମେ ବାହାର କରିବା ଆଉ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ, ଯେଉଁଟାକି ଦେଖ ଏଇଠି ବାହାର କରିଛି OCର କ୍ଷେତ୍ରଫଳ ସେମିତି ବାହାର କରିଛି ହାଫ୍ ଇଣ୍ଟୁ AC into OQ। ତାହେଲେ ଏଥିରେ ଆମର ହାଫ୍ ଇଣ୍ଟୁ AC ହେଉଛି କ'ଣ ବାହୁର ଦୈର୍ଘ୍ୟ, ତେଣୁକରି ଏ ପକେଇଲା, ଆଉ OQର ଦୈର୍ଘ୍ୟ ଜାଣିଛେ 7 ବର୍ଗ ସେଣ୍ଟିମିଟର, ତେଣୁକରି ଏଇଠି ଆମର OQର ଦୈର୍ଘ୍ୟ 7 ଦେଇଥିଲା, 7 ପକେଇଲେ ଆସିଗଲା କେତେ 7a by 2 ଆସିଗଲା। ସେମିତି ଆମର ଆଉ ଗୋଟେ ମଧ୍ୟ ତ୍ରିଭୁଜ ଅଛି, ଯେଉଁଟାକି ହେଉଛି ଆମର OAB ତ୍ରିଭୁଜ, ଠିକ୍ ଅଛି। ତାହେଲେ ଏଇଠି OAB ତ୍ରିଭୁଜର କ୍ଷେତ୍ରଫଳ ସେମିତି ବାହାର କରିବା, ହାଫ୍ ଇଣ୍ଟୁ ଏ ଇଣ୍ଟୁ କେତେ ନା ଆମର ଯେଉଁଟାକି ଆମର OAB, ଠିକ୍ ଅଛି। ଏଠି ଆମର OAB ଯେଉଁଟା ଦେଖୁଛେ ଆମର ଏଠି ଏଇ ତ୍ରିଭୁଜର ଆମର ଉଚ୍ଚତା ହେଉଛି କେତେ ନା ଆମର ଦେଇଛି 8 ସେଣ୍ଟିମିଟର, ତେଣୁ ହାଫ୍ ଇଣ୍ଟୁ ଏ ଇଣ୍ଟୁ 8 କଲେ ହେଇଗଲା କେତେ ନା 4 ବର୍ଗ ସେଣ୍ଟିମିଟର। ଠିକ୍ ଅଛି, ତାହେଲେ ଏଇ ଯେଉଁ ତିନିଟା ତ୍ରିଭୁଜର କ୍ଷେତ୍ରଫଳ ଆମେ ଯେଉଁ ବାହାର କଲେ, ଦେଖନ୍ତୁ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ ହେବ ନା ତିନିଟା ଯାକ ତ୍ରିଭୁଜର କ୍ଷେତ୍ରଫଳ ସମଷ୍ଟି ସହିତ ସମାନ ହେବ। ତେଣୁକରି କରିଦେଲା, ଦେଖନ୍ତୁ ତିନିଟା ଯାକ ତ୍ରିଭୁଜର କ୍ଷେତ୍ରଫଳ କ'ଣ କଲା, 3a ଗୋଟେ, 7a by 2 ଗୋଟେ, 4a ଗୋଟେ। ଠିକ୍ ଅଛି, ତିନିଟାକୁ ମିଶାଇ ଦେଲା, ମିଶାଇଲେ ଆସିଲା କେତେ ନା 21 ଏ ବାଇ 2। ଠିକ୍ ଅଛି, ତାହେଲେ ଏଇଟା ଆସିଲା ଆମର କ'ଣ ନା ତିନିଟା ଯାକ ଆମର ଯେଉଁ ତ୍ରିଭୁଜ ଥିଲା ସେମାନଙ୍କର କ୍ଷେତ୍ରଫଳର ସମଷ୍ଟି। କିନ୍ତୁ ଆମେ ଜାଣିଛେ ନର୍ମାଲି ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ହେଉଛି କେତେ ନା √3 by 4 a square। ତେଣୁକରି √3 by 4 a ସ୍କୋୟାରକୁ ଆମେ କ'ଣ କରିବା ନା 21 ବାଇ ଏ ବାଇ 2 ସହିତ ସମାନ କରିଦେବା। ତାହେଲେ ଏଠି ସମାନ କରିବା, କ'ଣ ହେଇଯିବ ଏଠି ଦେଖ ନା ଏଠି ଆମର କିଛିଟା କ୍ୟାନସଲ୍ ହେଇଯିବ। ଯଦି କ୍ୟାନସଲ୍ କରିବା ତାହେଲେ ଏଠି ଦେଖିବା ଆମର ଆନ୍ସର୍ ଆସିଯିବ କେତେ ନା ଏ is equal to 14 √3। ଠିକ୍ ଅଛି, ତ ଆପଣମାନେ ଆକୁ ସଲ୍ଭ କରିପାରିବେ। ଠିକ୍ ଅଛି, ଆରାମସେ ସଲ୍ଭ କରିପାରିବେ। ଯଦି ଅସୁବିଧା ହେଉଛି ମଧ୍ୟ ମୋତେ କମେଣ୍ଟ କରି ଜଣେଇଦେବେ, ମୁଁ ଆକୁ ମଧ୍ୟ ସଲ୍ଭ କରିଦେବି। ଠିକ୍ ଅଛି, ତାହେଲେ ଦେଖନ୍ତୁ ସଲ୍ଭ କଲେ ଏ ଆସିଗଲା କେତେ ନା 14 √3 ଆସିଗଲା। ତାହେଲେ ଆମକୁ ପଚାରିଥିଲା କ'ଣ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ବାହାର କରିବା ଅଛି। ତେଣୁକରି କ'ଣ କରିବା ନା ଆମେ ଜାଣିଛେ 21 ଇଣ୍ଟୁ ଏ ବାଇ 2 ହେଲା ତ୍ରିଭୁଜର କ୍ଷେତ୍ରଫଳ। ତେଣୁକରି 21 ଇଣ୍ଟୁ ଏ ବାଇ 2 ପକେଇଲେ ତାହେଲେ 21 ଇଣ୍ଟୁ ଏ ବାଇ 2 ଏ ଜାଗାରେ ପକେଇବା କେତେ ଆମର ଏଠି ଏ ଜାଗାରେ ପଡ଼ିଯିବ କେତେ ନା ଆମର 14 √3। ତେଣୁକରି ଆମର ଏଠି ପକେଇ ଦେଇଛେ 14 √3। ଯଦି ଆମର 21 ଇଣ୍ଟୁ ଏ ବାଇ 2 ଜାଗାରେ ପକେଇଦେଲେ ଆନ୍ସର୍ ଆସିଯିବ ଆମର କେତେ ନା ଆମର ଏଠି ଆନ୍ସର୍ ଆସିଗଲା 147 √3 ବର୍ଗ ସେଣ୍ଟିମିଟର। ଠିକ୍ ଅଛି, ତାହେଲେ ଉଦାହରଣ 5ର ଆନ୍ସର୍ କେମିତି ବାହାର କଲେ ବୁଝିଲେ। ଏବେ ଚାଲନ୍ତୁ ଦେଖିବା ଉଦାହରଣ 6ରେ କ'ଣ ଦେଇଛି। ଠିକ୍ ଅଛି, ଦେଖନ୍ତୁ ଉଦାହରଣ 6ଟା ହେଉଛି ଆପଣମାନଙ୍କର ଯେଉଁଟାକି ହେରନ୍ସ ଫର୍ମୁଲାକୁ ନେଇକି ହେଇଛି। ଠିକ୍ ଅଛି, ତ ପିଲାମାନେ ଇଜି କ୍ୱେଶ୍ଚିନ୍ ଅଛି, ଆକୁ ଆପଣମାନେ ବୁଝିପାରିବେ। ତାହେଲେ ଦେଖନ୍ତୁ ମୁଁ କ'ଣ କହୁଛି ଏଠି, ଗୋଟେ ତ୍ରିଭୁଜର ବାହୁର ମାନଙ୍କର ଦୈର୍ଘ୍ୟ ଯଥାକ୍ରମେ 15, 28, 41 ସେଣ୍ଟିମିଟର ଦେଲା। ତାହେଲେ ଗୋଟେ ତ୍ରିଭୁଜ ଅଛି ଯେଉଁଥିରେ କି ଆମର ତିନିଟା ବାହୁର ଦୈର୍ଘ୍ୟ ଦେଲା 15, 28 ଆଉ ଆମର 41 ସେଣ୍ଟିମିଟର। ଠିକ୍ ଅଛି, କହିଲା ଏହାର ମଧ୍ୟ ବାହୁ ଉପରେ ବିପରୀତ କୋଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର। ମଧ୍ୟ ବାହୁ କୋଉଟା ହେଇଯିବ ନା 15 ପ୍ରଥମେ କହିଛି, ତାପରେ ହେଉଛି 28, ତେଣୁକରି ମଧ୍ୟ ବାହୁ ହେଉଛି 28। 28ରୁ ବାହୁ ପ୍ରତି ଆମର କ'ଣ ହେଇଛି ନା ଆମର ଗୋଟେ ତାର ବିପରୀତ କୋଣିକ ବିନ୍ଦୁରୁ ଉଚ୍ଚତାଟା ଅଙ୍କନ କରିଛି ବା ଲମ୍ବଟେ ଅଙ୍କନ ହେଇଛି। ତାହେଲେ ଏଇ ପଚାରିଛି ଏ ଲମ୍ବର ଦୈର୍ଘ୍ୟ କେତେ। ଠିକ୍ ଅଛି, ତାହେଲେ କେମିତି ବାହାର କରିବା ନା ପ୍ରଥମେ ଆମେ ଜାଣିବାକୁ ପଡ଼ିବ କ'ଣ ନା ଏଇ ତ୍ରିଭୁଜର କ୍ଷେତ୍ରଫଳ କେତେ। ତାହେଲେ ଦେଖନ୍ତୁ ହେରନ୍ସ ଫର୍ମୁଲାକୁ ବ୍ୟବହାର କରିକି ଆମେ ଏଇଠି କ'ଣ କରିପାରିବା ନା ଆମର ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିପାରିବା। ଠିକ୍ ଅଛି, ତାହେଲେ ଏଇଠି ଆମର ଦେଖନ୍ତୁ ତ୍ରିଭୁଜର କ୍ଷେତ୍ରଫଳ ସେ ହେରନ୍ସ ଫର୍ମୁଲାକୁ ବ୍ୟବହାର କରି କରିଛି। ତ ଯେତେବେଳେ ତ୍ରିଭୁଜର କ୍ଷେତ୍ରଫଳ ବାହାରିଯିବ ସେତେବେଳେ ଆମେ କ'ଣ ଫର୍ମୁଲା ପକାଇ ପାରିବା ନା ଯେହେତୁ ଆମର ପଚାରିଛି ଆମର ଏଠି ଭୂମି ହେଉଛି 28, 28 ପ୍ରତି ଆମର ଉଚ୍ଚତା କେତେ, ତେଣୁକରି ଦେଖନ୍ତୁ ଏଇଠି କରିଛି ହାଫ୍ ଇଣ୍ଟୁ 28 ଇଣ୍ଟୁ ଏକ୍ସ କଲେ ମଧ୍ୟ ଆମର କ୍ଷେତ୍ରଫଳ ବାହାରିବ, ଯେଉଁଟାକି ଆର ବାହାର କରିଛି 14 ଏକ୍ସ। ତାହେଲେ ଦେଖନ୍ତୁ ଏଇଠି ଆମର କ'ଣ କଲା ନା ପ୍ରଥମେ ବାହାର କଲା ତ୍ରିଭୁଜର କ୍ଷେତ୍ରଫଳ ହେଉଛି 126 ବର୍ଗ ସେଣ୍ଟିମିଟର। ତାପରେ କହିଲା କ'ଣ ନା ତ୍ରିଭୁଜ କ୍ଷେତ୍ରଫଳ ଆଉ ଗୋଟେ ମଧ୍ୟ ହେଇପାରିବ କ'ଣ ନା ଯଦି ଆମର ଭୂମି ଆଉ ଉଚ୍ଚତାକୁ ନେବା, ଆମର ଏଠି ଭୂମି ଆଉ ଉଚ୍ଚତାକୁ ନେଲେ କ'ଣ ହେଇଯିବ ନା 14 ଏକ୍ସ ଆସିଯିବ ଆମର କ'ଣ ନା କ୍ଷେତ୍ରଫଳ। ଠିକ୍ ଅଛି, ତାହେଲେ ସେଇଟା ଯଦି ବି ଆମର କ୍ଷେତ୍ରଫଳ, ଦୁଇଟା କ୍ଷେତ୍ରଫଳକୁ ଆମେ ସମାନ କରିଦେଲେ ଆମର ଆନ୍ସର ମିଳିଯିବ। ତାହେଲେ ଦେଖ ଏଇଠି ଆମର କ'ଣ କଲା ନା ପ୍ରଥମେ ଆମର କ'ଣ କଲା ଅର୍ଦ୍ଧ ପରିସୀମା ବାହାର କଲା, କାହିଁକିନା ତ୍ରିଭୁଜ ତିନିଟା ବାହୁର ଦୈର୍ଘ୍ୟ ଜାଣିଛେ, ତେଣୁ ଅର୍ଦ୍ଧ ପରିସୀମା କଲା 42 ଆସିଗଲା। ତ ଯଦି ଅର୍ଦ୍ଧ ପରିସୀମା 42 ଆସିଗଲା ଆଉ ତିନିଟା ବାହୁର ଦୈର୍ଘ୍ୟ ଜାଣିଛେ, ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା ଜାଣିଛେ କେତେ ନା ଆମର root over of S into S minus A into S minus B into S minus C। ତ ଏଇ ଫର୍ମୁଲାକୁ ବ୍ୟବହାର କରିକି ଆମର ଆନ୍ସର ଆସିଗଲା କେତେ ନା 126 ବର୍ଗ ସେଣ୍ଟିମିଟର। ତାହେଲେ ଦେଖନ୍ତୁ ଏଠାରେ ମଧ୍ୟ ବାହୁର ଦୈର୍ଘ୍ୟ ଜାଣିଛେ 28 ସେଣ୍ଟିମିଟର, 28 ସେଣ୍ଟିମିଟର ପ୍ରତି ମନେକର ଲମ୍ବର ଦୈର୍ଘ୍ୟ ହେଉଛି 1 ସେଣ୍ଟିମିଟର। ଆମେ ଜାଣିଛେ ଗୋଟେ ସମବାହୁ ତ୍ରିଭୁଜ ହେଉ କି ଯେକୌଣସି ତ୍ରିଭୁଜ, ଯଦି ତ୍ରିଭୁଜର ଭୂମି ଜାଣିଛେ ଆଉ ଯଦି ଉଚ୍ଚତା ଜାଣିଛେ ତାହେଲେ ଆମ ଫର୍ମୁଲା ହେଇଯିବ କ'ଣ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଠିକ୍ ଅଛି, ତେଣୁ ସେମ୍ ଫର୍ମୁଲା ଏଇଠି ପକେଇଲା, ତାର ଆସିଲା କେତେ ନା 14 ଏକ୍ସ। ଠିକ୍ ଅଛି, ତାହେଲେ ଯେଉଁ 14 ଏକ୍ସ ଆସିଲା ସେଇଠୁ ଆମେ କ'ଣ କରିବା ଏବେ ନା ଆମର ଯେଉଁ କ୍ଷେତ୍ରଫଳ ଅଲରେଡ଼ି ଆସିଥିଲା 126 ଆଉ ଏବେ ଯେଉଁ ଆସିଲା 14 ଏକ୍ସ, ଏ ଦୁଇଟାକୁ ଆମେ ଏବେ କ'ଣ କରିବା ନା ଇକ୍ୱାଲ୍ କରିଦେବା। ଠିକ୍ ଅଛି, ତାହେଲେ ଇକ୍ୱାଲ୍ କଲେ ଦେଖନ୍ତୁ କ'ଣ ହେଇଗଲା ନା 14 x is equal to 126। ତାହେଲେ ଏକ୍ସ is equal to କେତେ ହେଇଯିବ 126 14 ମାନେ ହେଉଛି 9 ସେଣ୍ଟିମିଟର। ତାହେଲେ ଏଠି ଏକ୍ସର ମୂଲ୍ୟ 9 ସେଣ୍ଟିମିଟର ମାନେ କ'ଣ ଆସିଲା ନା ଆମର ଏଥିରେ ଯେଉଁ କହିଥିଲା ମଧ୍ୟମ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଯେଉଁ ଏକ୍ସ ନେଇଥିଲେ ସେଇଟା ଆସିଲା ଆମର ଏଠି କେତେ ନା 9 ସେଣ୍ଟିମିଟର। ଠିକ୍ ଅଛି, ତାହେଲେ ଏଠି ଆନ୍ସର ଆସିଗଲା କେତେ ନା ଆମର 9 ସେଣ୍ଟିମିଟର। ତ ପିଲାମାନେ ଉଦାହରଣର ଆମର ଯେଉଁ ଯେତିକି 6ଟା ଉଦାହରଣ ଥିଲା ସେ ଉଦାହରଣକୁ ଆମେ ବୁଝିଲେ। ତ ପିଲାମାନେ ଯଦି ତଥାପି କିଛି ଡାଉଟ୍ ରହିଯାଇଥିଲା ତାହେଲେ ଆପଣମାନେ ମୋତେ ହ୍ୱାଟ୍ସଆପ୍ ନମ୍ବର ଦେଖିପାରୁଥିବେ, ସେଠି ଆପଣମାନେ ପଚାରି ପାରିବେ, ନହେଲେ ଆପଣମାନେ ମୋତେ କମେଣ୍ଟ କରିକି ମଧ୍ୟ ଜଣାଇ ପାରିବେ। ଠିକ୍ ଅଛି, ତ ପିଲାମାନେ ଯେହେତୁ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲା ଭିଡ଼ିଓଟି ଲାଇକ୍ କରିଦେବେ, ଆପଣ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର ମଧ୍ୟ କରିନେବେ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନ୍ରେ ମିଳିପାରିବ। ତ ପିଲାମାନେ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ନା ଆପଣ ଅନୁଶୀଳନୀ 5 ଏର କ୍ୱେଶ୍ଚିନ୍ ଆନ୍ସର୍ ଆମେ କରିବା। ଠିକ୍ ଅଛି, ତ ପିଲାମାନେ ଚାଲନ୍ତୁ ଦେଖା ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।